ହ୍ୟାଲୋ, ନମସ୍କାର। ମୁଁ ଜାଣିଛି ଆପଣ ଭାବୁଥିବେ ଯେ ମୁଁ ଏହି କାମଟି କେମିତି କରୁଛି। ମୋ ପାଖରେ କୌଣସି ବଡ଼ ଅଫିସ୍ ନାହିଁ କି ଦାମୀ କ୍ୟାମେରା ନାହିଁ, ବଟ୍ ମୁଁ କେମିତି ଏ କାମ କରିପାରୁଛି? ହଁ, ମୁଁ ଜଣେ ସାଧାରଣ ଗୃହିଣୀ। ମୁଁ ବି ଆପଣଙ୍କ ଭଳି ଜଣେ ସାଧାରଣ ଗୃହିଣୀ। ଏ କାମ କେମିତି କରିପାରୁଛି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏସବୁର ଉତ୍ତର ବା ସମାଧାନ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ହେଲେ ଆପଣ ଏ ଭିଡ଼ିଓଟିକୁ ମୁଁ ଅନୁରୋଧ କରୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫଳରେ ଆଗକୁ ଯେଉଁ ଭିଡ଼ିଓ ବନେଇବି, ସର୍ବପ୍ରଥମେ ଆପଣଙ୍କ ପାଖରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ପହଞ୍ଚିବ। ତ ଡେରି ନକରି ମୁଁ ଭିଡ଼ିଓ କ'ଣ ପାଇଁ ବନେଇଛି ସେଥି ଆରମ୍ଭ କରୁଛି। ଦେଖନ୍ତୁ, ମୋ ନାଁ ହେଲା ସୌଦାମିନୀ। ମୁଁ ଜଣେ ସାଧାରଣ ଗୃହିଣୀ। ନାହିଁ ବଡ଼ ଡିଗ୍ରୀ ଅଛି, ନା ଅଧିକା ପଇସା ଅଛି, ନା ଘର ଅଛି ଅଫିସ କରି, କିନ୍ତୁ ମୁଁ ଘରେ ରହି ଏ ବିଜନେସ୍ ଆରମ୍ଭ କରି ସଫଳତାର ଶିଖରରେ ପହଞ୍ଚି। ସେଥିପାଇଁ ମୁଁ ମୋ ଭଳି ଯେତେ ସାଧାରଣ ଗୃହିଣୀ ଅଛନ୍ତି, ନାହିଁ ବଡ଼ ଡିଗ୍ରୀ ଦରକାର, ନା ଅଭିଜ୍ଞତା ଦରକାର କି ବଡ଼ କୋଠାଟେ ଦରକାର, ବହୁତ ପଇସା ଦରକାର ଏଇ ବିଜନେସ୍ ଆରମ୍ଭ କରିବା ପାଇଁକି। ଆପଣ ଯଦି ପାରୁଛନ୍ତି, ଛୋଟରୁ ଛୋଟ ପଇସାରେ ଏ ବେପାର ଆରମ୍ଭ କରି ନିଜର ଏକ ପରିଚୟ ସୃଷ୍ଟି କରିପାରିବେ, ନିଜକୁ ସ୍ୱାଧୀନ ବୋଲି ଭାବିପାରିବେ, ନିଜର ସ୍ୱାଧୀନତା ହିଁ ଦେଖାଇ ପାରିବେ ଆଉ ସମାଜରେ ଏକ ପ୍ରତିଷ୍ଠିତ ନାରୀ ହୋଇ ବାହାରିପାରିବେ। ଦେଖନ୍ତୁ, ଆପଣ ନିଜ ଘରେ ଥିଲାବେଳେ ଝିଅର ପରିଚୟ ଯେ ଅମୁକର ଝିଅ, ଯେତେବେଳେ ବାହା ହୋଇ ଶାଶୁଘରକୁ ଯାଉଛନ୍ତି ଅମୁକର ବୋହୂ, ଏବଂ ଆପଣଙ୍କର କୌଣସି ପରିଚୟ ରହୁନି ଯେ ଆପଣଙ୍କ ନାଁ ଧରିକି କହିବେ ସେ ହେଉଛନ୍ତି ମିସେସ୍ ଅମୁକ ବା ମିସେସ୍ ସମୁକ। ଯାହା ବି ହେଉ, ଆପଣଙ୍କ ନାଁ ପୂର୍ବରୁ ସେମାନଙ୍କ ନାଁ ରହୁଛି, ଫଳରେ ଆପଣଙ୍କ ପରିଚୟ ମିଳୁଛି। ତ ମୁଁ ବି ସେଇଭଳି ଆପଣଙ୍କ ଭଳି ଜଣେ ସାଧାରଣ ମହିଳା। ମୋର ଅଫିସ ହେଉଛି ମୋର ଏଇ ଛୋଟ ରୋଷେଇ ଘର ଆଉ ମୋର ସାଧାରଣ ଫୋନ୍। ଜଣେ ଗୃହିଣୀ ଭାବରେ ପରିବାରର ଦାୟିତ୍ୱ ତୁଲାଇବା ସହିତ ମୁଁ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଆଉ ନିଜ ଚେଷ୍ଟାରେ ମଧ୍ୟ। ଯଦି ମୁଁ ଘର କାମ ସାରି କିଛି ସମୟ ବାହାର କରି ନିଜ ଗୋଡ଼ରେ ଠିଆ ହୋଇପାରୁଛି, ତେବେ ଆପଣ କାହିଁକି ନୁହେଁ? ଆସନ୍ତୁ, ଆମେ ସବୁ ମହିଳା ମିଶି ଏକାଠି ଆଗକୁ ବଢ଼ିବା। ଯଦି ଆପଣଙ୍କର ମଧ୍ୟ ଘରେ ରହି ନିଜର ଏକ ପରିଚୟ ତିଆରି କରିବାକୁ ଇଚ୍ଛା କରୁଛନ୍ତି, ମୋ ସହିତ ଯୋଡ଼ି ହୁଅନ୍ତୁ ଆଉ ମୋ ଠାରୁ କାମଟିକୁ ସମ୍ପୂର୍ଣ୍ଣ ଭାବେ ଶିଖନ୍ତୁ, ମାଗଣାରେ ଶିଖନ୍ତୁ ଆଉ ନିଜେ ନିଜର ପରିଚୟ ତିଆରି କରନ୍ତୁ। ଆମେ ସବୁ ସାଧାରଣ ଗୃହିଣୀ, ସାରା ଦିନ ପରିବାର ପାଇଁ କାମ କରୁଛୁ, ଟିକେ ବି ବିଶ୍ରାମ ନ ନେଇ ନିଜକୁ ବି ମାନେ ହଜେଇ ଦଉଛୁ କାମ, ଅନ୍ୟମାନଙ୍କ କାମ ପାଇଁ। ହେଲେ ଲାଷ୍ଟରେ ଆମକୁ ଶୁଣିବାକୁ ପଡୁଛି କଣ ନା କଣ କାମ କଲୁ, କେତେ କାମ କଲୁ, କେତେ ପଇସା ରୋଜଗାର କରୁଛୁ। ଏ ସମସ୍ତ ଉପରେ ଆମକୁ ସମସ୍ତେ ପ୍ରତିବନ୍ଧ ଲଗାଉଛନ୍ତି। କେତେ ପଇସା ରୋଜଗାର କରୁଛୁ, କିଛି ଖର୍ଚ୍ଚ କରିବାକୁ ଇଚ୍ଛା କଲେ ସେମାନଙ୍କ ଉପରେ ଡିପେଣ୍ଡ କରିବାକୁ ପଡୁଛି। ସେମାନଙ୍କର ଇଚ୍ଛା ହେଲେ ପଇସା ଦେବେ, ତା ଉପରେ ଆମକୁ ପାଞ୍ଚ ପଦ ଶୁଣିବାକୁ ପଡିବ। ତୁ ଏତେ ପଇସା କାହିଁ ଖର୍ଚ୍ଚ କରୁଛୁ, କେତେ ରୋଜଗାର କରୁଛୁ, ପଇସାର ମୂଲ୍ୟ କଣ ଜାଣୁଛୁ? ଏଇଭଳି ଅନେକ କଥା ସାଧାରଣ ଗୃହିଣୀମାନେ ଶୁଣୁଥିବେ। ମୁଁ ବା ଅଧିକା ଆପଣଙ୍କୁ କଣ କହିବି? ଯଦି ନିଜର ପରିଚୟ ସୃଷ୍ଟି କରିବାକୁ ଇଚ୍ଛା କରୁଛନ୍ତି ବା ଆମର ମଧ୍ୟ କିଛି ନିଜସ୍ୱ ପରିଚୟ ଥିବା ଦରକାର ଏପରି ଭାବୁଛନ୍ତି, ତେବେ ଡେରି ନକରି ଆସନ୍ତୁ, ଆମେ ସମସ୍ତ ଗୃହିଣୀମାନେ ମିଶି ନିଜକୁ ନିଜ ଗୋଡ଼ରେ ଠିଆ କରି ସମସ୍ତଙ୍କୁ ଚକିତ କରିବା। କିଛି ଏମିତି କାମ ଯାହାକୁ ଆମେ ଘରର ଦାୟିତ୍ୱ ସହିତ ନିଜ ଫୋନ ସାହାଯ୍ୟରେ କରିପାରିବା। ମୁଁ ଏମିତି ଏକ ସୁନ୍ଦର ଡାଇରେକ୍ଟ ସେଲିଂ ବିଜନେସ୍ ସହିତ ଜଡ଼ିତ ଅଛି, ଯେଉଁଠି କୌଣସି ବଡ଼ ପୁଞ୍ଜି ଦରକାର ନାହିଁ, ବାହାରକୁ ଯିବାକୁ ପଡ଼ିବ ନାହିଁ, ଘରେ ରହି କାମ କରିପାରିବା। ଆପଣ ନିଜ ସମୟ ଅନୁସାରେ କାମ କରିବେ। ସବୁଠାରୁ ବଡ଼ କଥା ହେଲା, ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବେ। ମୋ ପାଖରେ କୌଣସି ବଡ଼ ଅଫିସ ନାହିଁ କି ଦାମୀ ଜିନିଷ ନାହିଁ, କେବଳ ଅଛି ଆଗକୁ ବଢ଼ିବାର ଜିଦ୍।
ଯଦି ଆପଣ ମଧ୍ୟ ମୋ ସହିତ ମିଶି ଏହି ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମୋତେ ଏଠାରେ ୟେସ୍ ଲେଖି ମ୍ୟାସେଜ୍ କରନ୍ତୁ। ମୁଁ ଆପଣଙ୍କୁ ଆଗକୁ ଯେଉଁ ଷ୍ଟେପ୍ ଗୁଡ଼ିକ ଅଛି ମାଗଣାରେ ଶିଖେଇବି।